କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅଞ୍ଚଳରେ କରୋନା କଟକଣାକୁ ଆଖି ଆଗରେ ରଖି ବ୍ଲକର ଏମ୍ ରାମପୁର ପଞ୍ଚାୟତ ଅନ୍ତର୍ଗତ ଗୌଡ଼ କଲାଖୁଣ୍ଟା ଗ୍ରାମ କୁସୁଲାପୁଞ୍ଜା ଡଙ୍ଗର ପାଦ ଦେଶରେ ସମାଜସେବୀ ଅନନ୍ତ କୁମାର ପାଲ ଅନୁଷ୍ଠାନର ସଭାପତି ଦୟାନିଧି ମାଝୀଙ୍କର ନେତୃତ୍ୱରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବରେ ଅନିରୁଦ୍ଧ ଭୋଇ, ତାଙ୍କର ଧର୍ମପତ୍ନୀ ଲତା ଭୋଇ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ଭାବରେ ପଣ୍ଡିତ ଉଦ୍ଧବ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିପରି ବ୍ଲକର ଡମ କଲାଖୁଣ୍ଟା ଗ୍ରାମରେ ପ୍ରତି ବର୍ଷ ଭଳି 45 ବର୍ଷ ଧରି ଧୁମଧାମରେ ମାସ୍କ ପରିଧାନ କରି କରୋନା ନିୟମ ଅନୁସାରେ ଅନୁଷ୍ଠାନର ସଭାପତି ମନୋଜ କୁମାର ସାହୁ, ସମ୍ପାଦକ ବଲଦେବ ସାହୁ, କର୍ତ୍ତା ଧନୁ ଧରୁଆଙ୍କର ନେତୃତ୍ୱରେ ପାଳନ ହୋଇଯାଇଛି। କରୋନା ପ୍ରଭାବରୁ ଭକ୍ତମାନଙ୍କର ମନରେ ଖୁସି ନଥିବା ଭକ୍ତମାନେ ଦୁଃଖ ପ୍ରକାଶ ସହିତ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।